ଚେଣ୍ଟି, ଗୋଟେ ନୂଆ ଆଇ ଦେଖିଲୁ? ନୂଆ ଆଇ, ନୂଆ ଆଇ ଦେଖିଲୁ ତ? ନିଦ ଏଇନା ଭାଙ୍ଗିଲା, ଶୋଇକି ଉଠିଲା ଏଇନା।
ଖାଲି ଭିଡ଼ି ମୋଡ଼ି ହଉଛି।
ହଁ ବା। ଅନଉଛି। ଦେଖିଲୁ ଗୋଟେ ନୂଆ ଆଇ, କା ଭଳିଆ ହବ ମାଇଁ? ଅନେଇଛି।
ଯାଇଥିଲା ଭାରି ଭଲ, ସବୁ ଭଲ।
ଏଇ ଅଜା ସାଙ୍ଗେ ଯିବୁ ବାଇଣୀ? ଅଜା ସାଙ୍ଗେ ଯିବୁ?
ଶୋଇବ, ଖରା ପଡ଼ିବ, ଖରା ଦରକାର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ମାମୁଁ ମାଇଁ ଆସିକି ପହଞ୍ଚି ଯାଇଥିଲେ ଆଉ ମୋ ଝିଅ ସହିତ ଖେଳୁଥିଲେ। ତାପରେ ମଟନ୍ ହେଇଯାଇଥିଲା ରେଡ଼ି। ତାପରେ ବାପା ଆଉ ମାମୁଁ ଆଗେ ଖାଇଦେଲେ। ବାପା ତ ମଟନ୍ ଖାଆନ୍ତିନି, ବାପା ସେ ମାଛକୁ ଭାତ ଖାଇଥିଲେ। ବେଶୀ କିଛି ଆଇଟମ୍ କରାହେଇନଥିଲା, ବାସ୍ ସେତିକି ହିଁ ହେଇଥିଲା। ଆଉ ଆମେ ଏଇଠି ବସିଗଲୁ ତିନି ଜଣ ଯାକ, ଗପି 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 ଖାଇଲୁ ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ଯେତିକି ମୋ ଥାଳିରେ ଦେଖୁଛନ୍ତି, ମୁଁ ଆକ୍ଚୁଆଲି ସେତିକି ସବୁ ଖାଇନଥିଲି। ଝୋଳ ଗୁଡ଼ା ତ ସବୁ ପକେଇଥିଲି, because ତେଲ ମସଲା ମୁଁ ଖାଉନି ଏବେ। ଆଉ ତାପରେ ଖାଇସାରିଲା ପରେ ମାମୁଁ ମାଇଁ ତ ବହୁତ କମ୍ ଟାଇମ୍ ରହିଲେ, ସେ ପଳେଇଲେ ଜଲ୍ଦି, because ରାତିରେ ଥଣ୍ଡା ପଡ଼ିବ ବୋଲି ସେ ପଳେଇଲେ। ଆଉ ତାପରେ
ଏଇ
ଝିଅକୁ ତ 1.5 ବର୍ଷ ହେଲାଣି ଯେ ଯୋଉ ହଇରାଣ କରୁଛି ଆଜି ପର୍ଯ୍ୟନ୍ତ ହେଲାଣି।
ଏଇ ବେବିକୁ ନବ? ଏଇ ବେବିକୁ ନବ? ଏଇ କୁନି ବେବିକୁ ନବ?
ନବ ମାମା?
ନବ କୁନି ବେବିକୁ?
ଡାକିଦେଲ ଟିକେ, ଡାକିଦେଲ ଆ ଆ।
ଓଇ।
ଆ ଆ ବେବି ଡାକୁନ। ବେବି ଡାକିଲେ ସେ ସାଙ୍ଗେ ସାଙ୍ଗେ ଉଠିକି ତମ ସାଙ୍ଗେ ଚାଲିବେ।
ଓଇ।
ଆମ ଘରକୁ ଆସିଥିଲେ ଏଇ କୁନି ବେବି ଆଉ ତାଙ୍କ ମା ଆଉ ତାଙ୍କ ଶାଶୁ ଆସିଥିଲେ ଝିଅକୁ ଦେଖିବା ପାଇଁ। ତ ସେମାନେ ଦେଖିକି ଗଲେ। ତାପରେ ଝିଅ ତ କୋଳରେ ରହୁନି, ସେ ସବୁବେଳେ କାନ୍ଦୁଛି, ପ୍ରାୟ ଟାଇମ୍ କାନ୍ଦୁଛି। ତ ବାପା ତାକୁ ଏମିତି ଗେଲ କରୁଥିଲେ, କାନ୍ଧରେ ପକେଇକି ବୁଲଉଥିଲେ, ତାକୁ ନାନା ବାୟା ଲୋରି ଶୁଣଉଥିଲେ, ତା ସହିତ କଥା ହେଉଥିଲେ। ଅଜା ନାତୁଣୀ ସମ୍ପର୍କ ହିଁ ବହୁତ ଅନୋଖା କହିଲେ ଚଳେ। ତ ବାପା ଆଉ ଝିଅ ବୋଉ ବି ତା ପୂର୍ବରୁ ଧରିଥିଲା, ବଟ୍ ବୋଉ ବେଶୀ ସମୟ ଧରିକି ବସିପାରିବନି, ତ ସେଥିପାଇଁ ବାପା ତାକୁ ଧରିକି ବୁଲଉଥିଲେ। ଆଉ ସରି, ମୋ ତଣ୍ଟି ବସି ଯାଉଛି, ତ ସେଥିପାଇଁ ମୁଁ ଏମିତି ମଝିରେ ହେଉଛି। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ ଫଲୋ ନିଶ୍ଚିନ୍ତ କରିବେ। ରାଧେ କୃଷ୍ଣ, ବାଏ ବାଏ।